ମା ଓ ଝିଅ କୀର୍ତ୍ତି ମହାନ୍ତି ଓ ଶୀତଲ ମାଙ୍କ ଦ୍ୱାରା ପ୍ରେରଣା ହୋଇ ଅଭିନୟ ଜଗତରେ ପାଦ ଥାପିଛନ୍ତି। କୀର୍ତ୍ତି ମହାନ୍ତି ମଞ୍ଚ ନାଟକରୁ ଟେଲିଭିଜନ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଛନ୍ତି। ଝିଅ ଶୀତଲ ପାଠ ପଢ଼ିବ, ଡାକ୍ତର ହେବ କି ଇଞ୍ଜିନିୟର ଅଥବା MBA କରିବ କି IAS ହେବ, ଏତେ ସବୁ ସ୍ୱପ୍ନ ଥିଲା। ମାତ୍ର ମାଙ୍କ ରାସ୍ତାରେ ଯେ ଝିଅ ପାଦ ରଖିବ, କଳ୍ପନା ବି କରିନଥିଲେ ଅଭିନେତ୍ରୀ କୀର୍ତ୍ତି। ସତକୁ ସତ ମାଙ୍କ ରାସ୍ତାରେ ଆସି ଆଜି ଶୀତଲ ଗୁଣମୁଗ୍ଧ ଅଭିନେତ୍ରୀ ପାଲଟିଗଲେ। ଉଭୟ ଟେଲି ଧାରାବାହିକ ରାନୀରେ ଅଭିନୟ କରି ଯେତିକି ପରିଚିତ ହୋଇଥିଲେ, ଏବେ ମଞ୍ଚ ନାଟକ ଆଷାଢ଼ରେ ଦିନେରେ ମା ଓ ଝିଅ ଭୂମିକାରେ ଅଭିନୟ କରି ଦର୍ଶକଙ୍କୁ ଆହୁରି ଚକିତ କରିଛନ୍ତି। ଏଥରର ଯୁଗଳବନ୍ଦୀରେ ମା କୀର୍ତ୍ତି ଓ ଝିଅ ଶୀତଲଙ୍କ ସମ୍ପର୍କରେ କିଛି ଅନ୍ତରଙ୍ଗ କଥା। ଛୋଟ ଓ ବଡ଼ ପରଦାରେ ଅଭିନୟ କରେ, କିନ୍ତୁ ମଞ୍ଚରେ ବି ଅଭିନୟ କରେ। ଅଭିନୟ କରିବାକୁ ଗଲେ ଅଭିନୟ ମୋର ନିଶା ଓ ପେସା। ମଣିଷ ହାତରେ କିଛି ନାହିଁ। ଭଗବାନ ଆମକୁ ଯେତିକି ଗଢ଼ିଛନ୍ତି, ଆମେ ସେତିକି ହେଇଛୁ। ମୁଁ ଓଡ଼ିଶୀ ନୃତ୍ୟରେ PG କରିଛି, ପରେ ଅଭିନୟ ଜଗତକୁ ଆସିଲି। ଯେତେବେଳେ ମୁଁ ଓଡ଼ିଶୀ ଶିଖୁଥିଲି, ସାରା ଦେଶର ପ୍ରତିଷ୍ଠିତ ମଞ୍ଚରେ ନୃତ୍ୟ ପରିବେଷଣ କରିଛି। ଦୂରଦର୍ଶନରେ ପ୍ରଥମେ ଗୋଟେ ନାଟକ ଟିଭି ପରଦାରେ ଆସିଲା। ବୋହୂ ଚରିତ୍ରରେ ଅଭିନୟ ଆରମ୍ଭ କଲି। ଦର୍ଶକ ପସନ୍ଦ କରି କହିଲେ, "ଆରେ, ତୁମେ ତ ବହୁତ ବଢ଼ିଆ ଅଭିନୟ କରୁଛ।" ଯେତେବେଳେ ବାସ୍ତବ ଜୀବନରେ ବିବାହ କଥା ଆସିଲା, ମିଡିଲ କ୍ଲାସ ଫ୍ୟାମିଲି, ମୋ ବାପା ଭାଗବତ ପ୍ରସାଦ ମହାନ୍ତିଙ୍କ ଅଭିନୟ କଳା ଥିଲା। ବୋଉ କବିତା ମହାନ୍ତି ମଧ୍ୟ ଅଭିନୟକୁ ଭଲ ପାଉଥିଲେ। ବାପା ଚାହୁଁଥିଲେ ମୋ ଠାରୁ ମୋ ପିଲା ଦୁଇ ପାଦ ଆଗକୁ ଯାଆନ୍ତୁ। ମୁଁ କେବେ ଭାବିନଥିଲି ଯେଉଁ ପଥ ଅନୁସରଣ କରିଛି, ମୋ ପିଲାମାନେ ସେହି ପଥରେ ଯିବେ ବୋଲି। ମୁଁ ଭାବୁଥିଲି ମୋ ପିଲାମାନେ ପାଠ ପଢ଼ିବେ, ଚାକିରି କରିବେ। ହେଲେ man proposes, God disposes. ହଠାତ୍ ଏମିତି ଦିନେ ବସିଛି, ଫୋନ୍ ଆସିଲା ପ୍ରଡ୍ୟୁସରଙ୍କର ଯେ ତୁମ ସାନ ଝିଅ ଆମର ସିରିଏଲ ରାନୀ ରୋଲ୍ କରିବ। ମୁଁ କହିଲି, ନା ନା। ସେତେବେଳେ ସେ ଷ୍ଟାଣ୍ଡାର୍ଡ 3 ପରୀକ୍ଷା ଦେଇଛି। ସେ ଅଡ଼ିସନ୍ ଦେଲା ପରେ ସେମାନେ କହିଲେ, କ'ଣ କୀର୍ତ୍ତି ମହାନ୍ତିଙ୍କ ଝିଅ ପୁଣି ଅଭିନୟ କରିପାରିବନି? ଅବଶ୍ୟ ମୋତେ ଖୁସି ଲାଗିଲା। ସାନ ଝିଅ ସିମରନ୍ 12 ମାସ ପରେ ବାଳିକା ବଧୂ ଭଳି ଶାଢ଼ୀ ପିନ୍ଧି ଅଭିନୟ କଲା। ହେଲେ ରାନୀ ଚରିତ୍ର ବଡ଼ ହେଲା ପରେ ସେମାନେ ଖୋଜିଲେ ବଡ଼ ରାନୀ କିଏ ହେବ। ସେଇଠୁ ସେମାନେ ମୋ ବଡ଼ ଝିଅକୁ ନେଇ ବଡ଼ ରାନୀ ସଜାଇଦେଲେ। ଚିଠି ବୋଲି ଗୋଟେ ନାଟକ ଥିଲା। ସେ ନାଟକରେ ସାନ ଝିଅ ଅଭିନୟ କରିଥିଲା। ବଡ଼ ଝିଅ ସହିତ ମୁଁ ମଧ୍ୟ ଦୁଇଟି ନାଟକ କରିଛି। ଆଷାଢ଼ରେ ଦିନେ, ଯେଉଁଟି ମୋହନ ରାକେଶଙ୍କ ଲେଖା ଆଷାଢ଼ କେ ଏକ ଦିନର ଓଡ଼ିଶା ଭର୍ସନ, ଏହାକୁ ଅନୁବାଦ କରିଥିଲେ ରତ୍ନମାଳା ସ୍ୱାଇଁ। କେବେ କେବେ ମୁଁ ଝିଅମାନଙ୍କୁ କହିଛି, ତୁମର ଏଇ ଅଭିନୟଟି ଭଲ ଲାଗିଲା। ସେତେବେଳେ ଦୁଇ ଝିଅ ଆସି ମୋତେ କୁଣ୍ଢେଇ ପକାଇ ଖୁସି ହେଲେ। କେବଳ ମୁଁ ନୁହେଁ, ମୋ ସ୍ୱାମୀ ମଧ୍ୟ ସପୋର୍ଟ କରନ୍ତି। ମୋ ଝିଅମାନେ ମଧ୍ୟ ପିଲାବେଳୁ ଭଲ ରୋଷେଇ କରନ୍ତି ଏବଂ ଘରକୁ ମ୍ୟାନେଜ୍ କରନ୍ତି। ଆମର ଏଇଟା ପୁରୁଷ କେନ୍ଦ୍ରିକ ସମାଜ। ଯଦିଓ ମହିଳାଙ୍କୁ ସୁଯୋଗ ମିଳୁଛି, ତଥାପି ନାରୀମାନେ କେବେ କେବେ ସଙ୍କୋଚ ବୋଧ କରନ୍ତି, ଆମେ କ'ଣ କରିବୁ, ଆମକୁ ସପୋର୍ଟ ମିଳିବ କି ନାହିଁ। କିନ୍ତୁ ମୋର ଦୁଇ ଛୁଆଙ୍କ ପାଖରେ ମୁଁ ସେ ଜିନିଷ ରଖିଛି ଯେ ସେମାନେ ସଂଘର୍ଷ କରିବା ପାଇଁ ଭଲ ପାଆନ୍ତି। ମୁଁ ତାଙ୍କୁ ଗାଇଡ଼ କରେ, କହେ କ'ଣ ଶିଖିବାର ଅଛି ଶିଖ। କୌଣସି ଲୋକ ପାଖରେ ଯଦି କିଛି ଭଲ ଗୁଣ ଦେଖୁଛ, ତାକୁ ଗ୍ରହଣ କର, ଖରାପ ଗୁଣକୁ ପରିତ୍ୟାଗ କର। ଶୀତଲ କେବେ ବି ଅବାଧ୍ୟ ହେଇନି। ଏବେ ଗୋଟେ ନାଟକ ଆଷାଢ଼ରେ ଦିନରେ ଆମେ ଉଭୟ ଅଭିନୟ କଲୁ। ଆରମ୍ଭରୁ ଶେଷ ଯାଏ ସେ ମଞ୍ଚ ଉପରେ ଥିଲା। ମୁଁ ଭାବୁଥିଲି ସେ କେମିତି କରିବ ଏତେ ବଡ଼ ନାଟକ, ଏଭଳି କ୍ଲିଷ୍ଟ ସଂଳାପ ସେ କରିପାରିବ ତ? ଘରେ କଥା ହେବାବେଳେ ଆମେ ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶାମିଶି କରି କଥା ହେଉ। ମୋ ମନ ଭିତରେ ଡର ଥିଲା, ହେଲେ ମୁଁ ତା ଆଗରେ ପ୍ରକାଶ କରିନଥିଲି। ମୁଁ ତାକୁ ଦେଖେ, ବହୁତ ଅଳ୍ପ ବୟସର ଅଭିଜ୍ଞତା, ହେଲେ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। ସେ ଯେତେବେଳେ 2 ବର୍ଷ 2.5 ବର୍ଷର ହୋଇଥିଲା, ସେତେବେଳେ ମୁଁ ଗୋଟେ ଡ୍ୟାନ୍ସ ସ୍କୁଲକୁ ଯାଉଥିଲି। ନୃତ୍ୟ ଶିକ୍ଷୟିତ୍ରୀ ଭାବେ ଓଡ଼ିଶୀ ଶିଖାଉଥାଏ। ସେ 2-2.5 ବର୍ଷର ହୋଇଥିଲା, ସେତେବେଳେ ମୁଁ ଯେଉଁ ମୁଦ୍ରା ପିଲାମାନଙ୍କୁ ଶିଖାଉଥିଲି, ହଠାତ୍ ମୁଁ ଦିନେ ଘରେ ବସିଛି, ସିଏ ଖନେଇ ଖନେଇ ମୁଦ୍ରା ନାଁ ସବୁ କହିଚାଲିଲା। ମୁଁ ପଚାରିଲି, ତୁ ଜାଣିଛୁ ଯଦି କହିଲୁ। ସେ କହିଲା, ଆରମ୍ଭ କଲା ସବୁ ମୁଦ୍ରାର ନାମ। ମୁଁ ସେଇଠୁ ଭାବିଲି, ଏ ପିଲା ମୋତେ ଯଥେଷ୍ଟ ଅନୁକରଣ କରୁଛି, ମୋ କଳାକୁ ଭଲ ପାଉଛି। ସେ ପିଲାବେଳୁ ଯେମିତି ଥିଲା ସେମିତି ଅଛି। ମୋ ଝିଅ ମୋ ପାଇଁ ସୁନା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ଝିଅ ମୋତେ ସବୁ ଜନ୍ମରେ ମିଳନ୍ତୁ।
ମୋ ପରିଚୟରେ ସେମାନେ ପରିଚିତ ନ ହୋଇ ମୁଁ ସେମାନଙ୍କ ପରିଚୟରେ ପରିଚିତ ହୁଏ। ସମସ୍ତେ କହନ୍ତୁ, ଇଏ ଶୀତଲର ମା ବୋଲି। ସେହି ସମ୍ମାନ କେବେ ମିଳିବ, ସେ ଦିନକୁ ମୁଁ ଅପେକ୍ଷା କରିଛି।